ଏମିତି ଗୋଟେ ଭୂତ ବାଗିଆ କଣ ଦେଖାଯାଉଛ ତମେ?
Get one buy free.
Get one buy free କାହା ସାଙ୍ଗରେ?
ତୋର ମୋର। ଚାଲେ ବୁଲି ବାଲିକି ମନ୍ଦିର ବୁଲିଆ ବୁଲି କରି ଘରେ ଆସି କହିବେ ଆମେ ଯାଇଥିଲୁ ଡାକ୍ତର ପାଖକୁ।
କଣ କହିବା?
ବନ୍ଦ କର।
ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲି ଆପଣମାନଙ୍କ ଓଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଥିବା ଏକ ବ୍ଲଗ୍ରେ। ତ ଭାଇମାନେ, ଟାଇମ୍ ହେଇଗଲା ସକାଳ 8:30। ଆଉ 8:30 ବେଳକୁ ଭାଇମାନେ, ଏଇଟା ଥିଲା ଆଜିର ପାଣିପାଗ। ସକାଳୁ ସକାଳୁ ଧୀରେ ଧୀରେ ମେଘ ଷ୍ଟାର୍ଟ ହେଇଗଲାଣି। ତା ସାଙ୍ଗରେ ସ୍ୱଚ୍ଛ ଭାରତ ମିଶନ ଗୀତ ବାଜୁଛି। ତା ସାଙ୍ଗକୁ ପଲସର ମର୍ଣ୍ଣିଂ ବାହାରି ଯିବା କାର୍ଟା ଧରିକି ମାଆକୁ ନେଇକି ମେଡ଼ିକାଲ। ମାଆର ଆଜିକି ମାସେ ହେଇଗଲା। ତେଣୁ କରିକି ମୁଁ କ'ଣ କଲି ନା, ଘରୁ ସବୁ କାମ ଫାମ ସାରିଦେଲି। କାମ ଫାମ ସାରିକି ସିଧାସଳଖ କାର୍ଟା ଧରିକି ବାହାରିବି। ମାଆର ଟିକେ ମେଡ଼ିକାଲ ଚେକଅପ୍ ଅଛି କ'ଣ, ମାଆର ମନ୍ଥଲି ଡାଇବେଟିସ୍ ଚେକଅପ୍ ଫେକଅପ୍ ଟିକେ ଅଛି। ମାଆର କାମଟା ସାରିଦେବା, ସାରିଦେଇକି ତାପରେ ଆସିବା। ଗାଡ଼ିଟା ପୁରା ଧୂଳିମୂଳି ହେଇଛି, ବର୍ଷା ହେଲାଣି, ଏଇଟା ବର୍ଷାରେ ଧୋଇ ହେଇଯିବ। ତ ଭାଇମାନେ, ଗୋଟେ ଖୁସିର କଥା କ'ଣ, ଆପଣମାନଙ୍କ ସପୋର୍ଟରୁ ମୁଁ ସକାଳୁ ସକାଳୁ ଏ କଥାଟା ଉଠେଇ ଦେଉଛି ଯେ ଆପଣମାନଙ୍କ ସପୋର୍ଟରୁ ଆଉ ମୋ ମା ବାପା ମାଆଙ୍କର ଆଶୀର୍ବାଦରୁ, ମାଆର ଆଶୀର୍ବାଦରୁ ବି ମୋ ଆକାଉଣ୍ଟଟା ମନିଟାଇଜେସନ୍ ହେଇଯାଇଛି। ତ ସେଥିଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନେ ମୋତେ ଏମିତି ସପୋର୍ଟ କରିଥାନ୍ତୁ, ଆଉ ମୁଁ ଚେଷ୍ଟା କରୁଛି ଆପଣମାନଙ୍କ ପାଇଁ କିଛି ନା କିଛି ଭଲ ଆଣିକି ଦେଖେଇବା ପାଇଁ। ତେବେ ମୁଁ ବାହାରେ ଯାଉଛି ମାଆକୁ ନେଇକି ମେଡ଼ିକାଲ। ମା, ଆସିଗଲୁ?
ଆସିଗଲି।
ପିଲାମାନେ ତୋତେ ବହୁତ ପସନ୍ଦ କଲେଣି।
କୋଉ ପିଲାମାନେ?
ହଁ, ଜଣିଲେ। ଡୋରଟା ବନ୍ଦ କର।
ହଁ, କୋଉ ପିଲାମାନେ କହିଲେ?
ଡୋରଟା ବନ୍ଦ କରୁନୁ।
ହଁ, ମୋ ଲୁଗା ଘୁଷୁଡୁଛି।
ଜଣେ ଭାଇ ଜଣେ କମେଣ୍ଟ କରିଛନ୍ତି ଯେ ମାଆଙ୍କ କଥା ମୋତେ ବହୁତ ଭଲ ଲାଗୁଛି ଆଉ ମାଆଙ୍କୁ କୁହ I love you.
ମୁଁ କହିବି?
ମା, ସିଏ ତତେ କହିଛନ୍ତି।
ଆଉ କହନ୍ତୁ।
ମାନେ ତତେ ବହୁତ ସାରା ଭଲ ପାଇବା ସେ ଦେଇଛି।
ଆଉ ମୋ ତରଫରୁ ସେ ପିଲାମାନଙ୍କୁ I love you. ମୋ ସେ ପିଲାମାନଙ୍କୁ ମୋର ବହୁତ ସ୍ନେହ ମମତା ଅଛି।
ଆଚ୍ଛା, ମୋ ପ୍ରତି?
ତୋ ପ୍ରତି କମ, ନୂଆ ପିଲା ପା ସେମାନେ।
ଆଚ୍ଛା।
ତାକୁ ଟିକେ ବହୁତ ଇଏ କରିବା କଥା। ହଁ, ଯେହେତୁ ସେ ପିଲା ମୋର ସବୁ।
ଆଉ ମନେ ପଡ଼ିଲାନି?
ନାଇଁ, ସିଆଡ଼େ ଅନ୍ୟ ମାନସ ଗାଡ଼ିଟା ଆଇଲା।
ଗାଡ଼ି ଇଏ ଇଏ ହେଉଛି ଭୁବନେଶ୍ୱର ଇଏ ହେଉଛି ଭୁବନେଶ୍ୱରର ସଫେଇ ଗାଡ଼ି, ଯିଏକି ଭୁବନେଶ୍ୱରକୁ ସ୍ୱଚ୍ଛତା କରିବାରେ ଲାଗି ପଡ଼ିଛନ୍ତି।
ଯତ୍ନ କଲେ ସେମାନଙ୍କ ସ୍ନେହ ବଢିବ।
ବହୁତ ବହୁତ ଧନ୍ୟବାଦ ଭାଇମାନେ ଆପଣଙ୍କୁ ସମସ୍ତଙ୍କୁ, ଯେହେତୁ ଆମ ଓଡ଼ିଶାକୁ ଆପଣମାନେ ବହୁତ ସୁନ୍ଦର କରି ରଖିଛନ୍ତି ନା କ'ଣ ମା?
ହଁ।
ତୋର ଏବେ ଗୋଟେ ଦେଇ ଟେଷ୍ଟ ଅଛି, ବ୍ଲଡ୍ ଟେଷ୍ଟ, ବୁଝିଲୁ? ଏବେ ଅଛି। ମୁଁ ଦେଇ କେତେବେଳେ, ମା କେତେବେଳେ କହୁଛି, ମୁଁ ନିଜେ ଜାଣିପାରୁନି। ଏବେ ତୋର ଗୋଟେ ବ୍ଲଡ୍ ଟେଷ୍ଟ ଅଛି। ଫାଷ୍ଟ ଗୋଟେ ବ୍ଲଡ୍ ଦେଇକି ତୁ ଯାଇକି ଖାଇଦେବୁ। ଖାଇସାରିକି ଆସି ପୁଣି ଗୋଟେ ବ୍ଲଡ୍ ଦେବୁ।
ନାଇଁ, ମତେ ଭାରି ଭୟ ଲାଗୁଛି। ମୁଁ ସେ ବ୍ଲଡ ଫ୍ଲଡ କଥା ମତେ କହନା। ମୋ ଦେହରେ ହିମୋଗ୍ଲୋବିନ ନାହିଁ, କିଛି ନାହିଁ। ମତେ ଖାଲି ନଉଛୁ, ଚାଲେ ବୁଲି ବାଲିକି ମନ୍ଦିର ବୁଲିଆ ବୁଲି କରି ଘରେ ଆସି କହିବେ ଆମେ ଯାଇଥିଲୁ ଡାକ୍ତର ପାଖକୁ। ସେ ବନ୍ଦ କର।
କଣ କହିବା? ଘରେ ବନ୍ଦ କରିଦେବି?
ହଁ, ସେ ବ୍ଲଡ ଫ୍ଲଡ ବନ୍ଦ କର। ମୋର ସେ ଛୁଞ୍ଚି ଦେଖିଲେ ମୋର ଭୟ। ମୁଁ ମେଡିକାଲ ଯିବାକୁ ବି ଆଦୌ ଭଲ ପସନ୍ଦ କରେନି। କଣ କରିବି? ମତେ ଧରିଛି।
ମେଡିକାଲ ଆମେ ମେଡିକାଲ ଯାଉଛେ, ମେଡିକାଲ ନ ଯାଇକି ମନ୍ଦିର ବୁଲାବୁଲି କରି ପଳେଇ ଆସିବା।
ଟେଷ୍ଟ ନ କଲେ ଆଉ କଣ ମରିବି?
ନା, ଆମେ ମେଡିକାଲ ଯାଉଛେ, ମେଡିକାଲ ନ ଯାଇକି ମନ୍ଦିର ବୁଲାବୁଲି କରି ପଳେଇ ଆସିବା।
ହଁ।
ଘରେ ପଚାରିଲେ କହିବା କଣ ନା, ହଁ, ଆମେ ଚେକଅପ୍ ହେଇକି ଆଇଲୁ।
ଚେକଅପ୍ କରିଦେଇ ଆଇଛେ।
ଶଳା ଚୋର ସାଙ୍ଗରେ ଗଲେ ମୁଁ ବଡ ଚୋର ହେଇଯିବି ରେ।
କାଇଁ ଚୋର କଣ? ଆଜିକାଲି ଦୁନିଆରେ ମଣିଷ ମୁଣ୍ଡ କାଟିକି ପଳେଇ ଯାଉଛନ୍ତି, ସିଏ ବାହାରି ଯାଉଛନ୍ତି। ଆମେ ଏଇ କଥାଟାକୁ କାଇଁ ଚୋରି କରିବା ବୋଲି କହିବା ମ?
ନାଇଁ ନାଇଁ ଆମେ ମେଡିକାଲ ଯିବା।
ନାଇଁ।
ଆରମ୍ଭ ହେଇଗଲା ବର୍ଷା। ଆଚାର୍ଯ୍ୟ ଛକ ଧର ଧରକା ବର୍ଷା ଆରମ୍ଭ ହେଇଗଲା। ଲୋକମାନେ ସବୁ ବସ୍କୁ ଅପେକ୍ଷା କରି ଠିଆ ହେଇଛନ୍ତି। ଗୋଟେ ତ ହେଲିକପ୍ଟର କିନ୍ତୁ ଚଲେଇକି ଯିବ। ଆମେ ଆସୁ ପହଞ୍ଚୁ ପହଞ୍ଚୁ ବର୍ଷା ଷ୍ଟାର୍ଟ ହେଇଗଲା, ଅଲଗା ପ୍ରକାର ବର୍ଷା। ମା ତାର ଯାଇ ଭିତରେ ବସେ, ପୁଣି ଲାଇନ୍ ନାହିଁ। ଆଜି କେତେବେଳେ ଟେଷ୍ଟ କରିକି ଦେବେ ମୋର ସେଟା ଠିକ୍ ଠିକଣା ଜଣାପଡ଼ୁନି। 12ଟା ହେଇପାରେ, ନହେଲେ ଆଇଦର ଗୋଟେ ବି ହେଇପାରେ। ଦେଖାଯାଉ କ'ଣ ହେଉଛି। ଆରେ ମା, ତୁ ତ କ'ଣ କହୁଛୁ ମୁଁ ବିନା ପିଆଜ ରସୁଣ ଖାଇବି, ପୁଣି କେଉଁଠି ଖାଇବୁ, କ'ଣ କରିବୁ ଏଇକା?
ଖାଇବା ନାଇଁ, ପଳେଇବା।
ଆଉ ବ୍ଲଡ଼ କେମିତି ଦେବା?
ବ୍ଲଡ ଚାଲୁ କୁଆଡ଼େ ଯିବା, ନହେଲେ ଯୋଉଠି ବିନା ପିଆଜ ରସୁଣ ତାକୁ ଟିକେ ଖାଇକି ପୁଣି ଦ୍ୱିତୀୟଟା ଦବା କି ନାହିଁ?
ରାମ ମନ୍ଦିର ପଳେଇଯିବା। ତମେ ସେଇଠି ରାମ ମନ୍ଦିର ଟିକେ ଖାଇଦେବ ନହେଲେ ଆଉ।
ଆଉ ସେକେଣ୍ଡଟାକୁ ନଦେଲେ ହବ, ଚଳିବ କେମିତି? ଆଇଛି କଣ ଫେରିକି ଯିବି ବର୍ଷାରେ?
ଠିକ୍ ଅଛି, ତମେ ଗୋଟେ କାମ କର, ରାମ ମନ୍ଦିର ଟିକେ ଖାଇଦେବ, ଏଇଠି ବ୍ଲଡ଼ ଦେଇଦେବ ଆଉ।
ଦେଇ ଦେଇ ଯିବା, ଆଉ କଣ ଫେରିକି ଯିବା ଘରକୁ?
ହଉ। ବର୍ଷା ତ ଏଠି ଜୋରେ ହେଲାଣି, କୁଆଡ଼େ ଯିବ?
ଏଠି ବସିବା ଆଉ ଗାଡି ଭିତରେ, ଆଉ କଣ କରିବା?
ଆଚ୍ଛା, ଚାଲ, କାର ତ ଧରି ପଳେଇ ଯିବା।
ହଉ ଚାଲ।
ୟା ସାଙ୍ଗେ ଗପୁଥିଲେ ଗପୁଥାଅ।
ଗପିବାଟା ଭଲ, ମାଇଣ୍ଡ ଫ୍ରେଶ ରହିବ।
ବେଶୀ ଗପିଲେ ବ୍ଲଡ ପ୍ରେସର ବାହାରିଯିବ।
ବ୍ଲଡ ପ୍ରେସର ହେଲେ ମେଡିସିନ କାହିଁ ଅଛି? ସେ ପୁଣି ବିକ୍ରି ହବ କେମିତି?
ଏ ଭଗବାନ, ତୋ ସାଙ୍ଗେ ଯୁକ୍ତି କରିପାରିବିନି।
ଆଉ ତାହେଲେ ମେଡିସିନ।
ସକାଳୁ ସକାଳୁ ଆସି ପହଞ୍ଚିଗଲା ଆମେ ପୁଣି ରାମ ମନ୍ଦିର ପାଖରେ ଟିକେ ଜଳଖିଆ କରିବା ପାଇଁ। ଇଏ ଥିଲା ରାମ ମନ୍ଦିର ପଛପଟର କିଛି ନଜାରା। ଆଉ ଭିତର ପାଚେରୀ ଭିତରକୁ ତ ଆଜ୍ଞା ଯାଇ ହେଉନି, କାହିଁକିନା ମୁଁ ଗାଧେଇନି। ଇଏ ଥିଲା ଭାଇ ରାମ ମନ୍ଦିରର ପଛପଟ ନଜାରା, ଖାଲି ଦୋକାନ ବଜାର। ତ ଫିଲହାଲ ଆସି ପହଞ୍ଚିଗଲୁ କେଉଁଠି ନା ଜଳଖିଆ ଦୋକାନଟି। ମାଆକୁ ଆଣିଥିଲି ଖାଇବା, ତାର ମା ତାର ଖାଇଲେନି। ଆଉ କେତେ ସାରା ଲୋକ ଖାଉଛନ୍ତି, ଆପଣମାନେ ବି ଦେଖିପାରିବେ। ବହୁତ ଭଲ ଖାଇବା କରନ୍ତି। ମୁଁ ବି ଖାଉଥିଲି, ମାନେ ମୁଁ କିନ୍ତୁ ମା ସାଙ୍ଗରେ ଖାଉଥିଲି। ଦେଇ, ଭଲ ଲାଗୁଛି ନା ନାଇଁ? ହଁ, ହଉ, ତୁ ଖା। କେଡ଼େ ବଡ଼ ଡିସ୍ ଦେଖିଲ, ଆ ଦେହରେ ରୋଷେଇ ହୁଏ ନା। ଦହିବରା ପୁରା ଅଲଗା ପ୍ରକାର ଦହିବରା ଦେଖିବ, କେଡ଼େ କେଡ଼େ ଦହିବରା। ଗୋଟାଏ ଖାଇଦେବ, ମନ ବୁଝିଯିବ। କି ବର୍ଷା କିରେ ଭାଇ!
ସେତିକି ବେଳଠୁ ଚାଲିଛି, ସକାଳୁ ଆରମ୍ଭ ହେଲା ଯେ ବର୍ଷା ଚାଲିଛି ଚାଲିଛି, କେବଳ ବନ୍ଦ ହେବାର ନାଁ ଧରୁନି। ବର୍ଷା ହେଉଛି, ତେଣୁକରି ଆମେ ବ୍ଲଡ଼ ଦେଇଦେଲୁ। ଲାଇନ୍ ଯେହେତୁ ନାହିଁ, ତେଣୁକରି ଟେଷ୍ଟ ହେଇପାରିବନି। ଟେଷ୍ଟ ହଉ ହଉ ଲେଟ୍ ହେଇଯିବ। ତ ମୁଁ କହିଲି, ବର୍ତ୍ତମାନ ତୁମେ ଆସିବା କିଛି ଆବଶ୍ୟକ ନାହିଁ, ମୁଁ ଟେଷ୍ଟ କରିକି ରିପୋର୍ଟ ଫିପୋର୍ଟ ଦେଖିକି ମେଡ଼ିସିନ ନେଇଯିବି ସାର୍ଙ୍କୁ। ବାକି ତମେ ଚାଲ, ଏବେ ଘରକୁ ପଳେଇବ। ତମେ ଆଉ କାହିଁ ବସିବ 12ଟା 1 ଯାଏ?
ନାଇଁ, ଆମେ ପଳେଇବା।
ବୟସ୍କ ଲୋକ, ବୟସ୍କ ଲୋକ ଏ ସମୟ କାହିଁ ବସିବ ତମେ?
ବର୍ଷାରେ ରହିବା କଥା ନାହିଁ, ଦିହ ଖାଲି ଉଲୁଚୁଛି ଏ ବର୍ଷାରେ।
ହଁ, କାଲି ପଳେଇବା। ମୁଁ ତମକୁ ଘରେ ଛାଡ଼ିବି, ଘରେ ଛାଡ଼ି ବସିବି, ଆସିବି। ବର୍ଷା ଛାଡ଼ିଲେ ସନ୍ଧ୍ୟାବେଳକୁ ଆସିବି କି ଖରାବେଳକୁ କେତେବେଳେ ଗୋଟେ ଆସିବି।
ଏ ବର୍ଷା ଆମ ପାଇଁ ଠିକ ନୁହେଁ ରେ ଭାଇ, ପଳେଇ ଚାଲେ।
ଆଉ ଦେହ ଖରାପ ହବ।
ଦେହ ଖରାପ ହବ, ଆମେ ବୁଢୀ ଲୋକ ହେଲୁଣୁ। ଚାଲ ଚାଲ, ଏ ଝିଅଙ୍କ ପାଇଁ ଠିକ ବର୍ଷା।
ଏ ତ ଗାଡ଼ିଆ ପାଲଟି ଯାଇଛି ଭୁବନେଶ୍ୱର। କେତେ ପାଣି ଏଠି ଦେଖିଲୁ, ଏ ଅଣ୍ଟା ଅଣ୍ଟା ତକ ପାଣି ଏଠି।
ଅଣ୍ଟା ନୁହେଁ, ଆଣ୍ଠୁଏ।
ହଁ, ଆଣ୍ଠୁଏ ଆଣ୍ଠୁଏ ପାଣି। ଏଇଟା ହଉଛି ଭୁବନେଶ୍ୱର ସମୁଦ୍ର ହେଲା। ଇଏ ହଉଛି ଭୁବନେଶ୍ୱର ସମୁଦ୍ର। ଦେଖିଲୁ କେ ଯାଏ ପାଣି ଏଠି।
ସମୁଦ୍ର ନୁହେଁ ରେ ଭାଇ, ମହାନଦୀ।
ଏ ବର୍ଷା ସକାଶେ ଭାଇ କି ଭିଡ଼! ସେପଟେ ପୁଳାଏ ଗାଡ଼ି, ଏପଟେ ପୁଳାଏ ଗାଡ଼ି, ମାନେ ଆଚାର୍ଯ୍ୟ ବିହାର ଆପୋଲୋ ହସ୍ପିଟାଲ ପର୍ଯ୍ୟନ୍ତ ଆସିଲା ବେଳକୁ ମୋ ଝୋଳ ମରିଗଲାଣି। ତ ଏବେ ଜଷ୍ଟ ଆସି ପହଞ୍ଚିଲି କେଉଁଠି? ଘର ପାଖରେ। ମାଆକୁ ଛାଡ଼ିଦେଲି, ଗାଡ଼ିଟା ଥୋଇଦେଲି। ଅଲରେଡ଼ି ଫୋନ୍ ଆସିଲାଣି ଯେ ତମେ ଆସ, କାମ ଅଛି। ବର୍ଷାଟାରେ ଆଉ କ'ଣ କରିବା? ଭାବିଥିଲି କାମ ଫାମ ପଡ଼ିବନି, ଟିକେ କାଠେଇ ଯିବା, କିନ୍ତୁ କାମ ପଡ଼ିଲାଣି। ଚାଲ ଯିବା, କାନ ମୁଣ୍ଡ ଆଉଁସି ଆଉଁସିକା। ତ କ୍ଲିନିକ୍ରେ ସାଙ୍ଗେ ସାଙ୍ଗେ ଆସି ପହଞ୍ଚି କ'ଣ କଲି ନା ବାହାର କଲି ଗାଡ଼ି, କାରଣ ସକାଳେ ନେଇକି ଆଇଥିଲି ଗାଡ଼ି, ପୁଣି ଗାଡ଼ି ଥୋଇ ପୁଣି ଗୋଟେ ଗାଡ଼ି ବାହାର କଲି। ବର୍ତ୍ତମାନ କାମ ଚାଲିବ ଦେଖିବା କେଇଟା ପର୍ଯ୍ୟନ୍ତ? 1:30 ପର୍ଯ୍ୟନ୍ତ କାମ ଚାଲିବ। ଟାଇମ୍ ଅଲମୋଷ୍ଟ 12:30 ହେଇଗଲାଣି। 12:30ଟି, 12:30, 1:30 ପର୍ଯ୍ୟନ୍ତ ଚାଲିବ। 1:30 କାମଟା ସାରିଦେବା। ଆଉ ଭିଡ଼ିଓ ଫିଡ଼ିଓ କରିହେବ ନ କରିହେବ କ'ଣ, ଯଦି କିଛି ଭଲ ଜିନିଷ ଦେଖାହେଲା ଭିଡ଼ିଓ ଟିକେ କରି ଦେଖେଇଦେବି, ନହେଲେ ନାହିଁ ସିଧାସଳଖ ବାହାରିବି 1:30ରେ ଘରକୁ। ଘରେ ଯାଇ ଖିଆପିଆ ସାରିବି। ଯଦି ପୁଣି କାମ ପଡ଼ିଲା ପୁଣି ଆସିବି, ନଚେତ ରହିବି, ଏକାଥରେ 5ଟା 6ଟା ବେଳକୁ ଆସିବି। ତ ଚାଲ, ବର୍ତ୍ତମାନ ଏଇଠି ଟିକେ ଷ୍ଟପ୍ କରିଦେବା। ତ ସବୁ କାମ ସାରି ଆସି ପହଞ୍ଚିଲି କେଉଁଠି? ଜେନା ଲ୍ୟାବ୍ରେ। ଭୋକ ପୁରା ଅଲଗା ପ୍ରକାର। ଟାଇମ୍ ହେଇଗଲାଣି 2ଟା ପରେ। ଆଜି ପୁରା ପ୍ଲେନ୍ ଖାଇବା, ଖେଚେଡ଼ି ଡାଲମା ବାହାରୁ କିଣିକି ଆଣିଛି। ଘରକୁ ଯାଇନି ଆଜି, ଆଉ ଯାଇପାରିଲିନି, ବହୁତ ଲେଟ୍ ହେଲା। ଆଉ ଘରେ ଯାଇ ଖାଇ ପିଇକି ପୁଣି ଆସିକି କାମ ଅଛି 4ଟାରେ, 4ଟା 5ଟାରେ କାମ ଅଛି। ତ ଏଇଠି ଟିକେ ଖେଚେଡ଼ି ଡାଲମା କାକୁଡ଼ି ସାଲାଡ଼ ଟିକେ ବାଡ଼େଇ ଦେବା, ତାପରେ ପୁଣି ଲାଗିଯାଏ ଭିଡ଼ିଓରେ। ତ ଖରାବେଳେ ଖାଇ ପିଇକି ଟୋଟାଲି ଶୋଇପଡ଼ିଥିଲି। ବର୍ତ୍ତମାନ ଉଠିଲି, ଟାଇମ୍ ହେଇଗଲାଣି କେଇଟା? 5ଟା ବାଜିବାକୁ 10 ମିନିଟ୍ ଅଛି। ସେପଟେ ପ୍ରେମ ଭାଇ ହେରିକା ଆସୁଛନ୍ତି। ଟିକେ ମଉସା ଦୋକାନକୁ ଯିବା, ବହୁତ ଦିନ ମଉସା ଦୋକାନ ଯାଇନି। ତ ମଉସା ଦୋକାନଟି ଯାଇ ସେଠି 5-10 ମିନିଟ୍ ରହି ପୁଣି ପଳେଇବା କେଉଁଠିକି ନା କ୍ଲିନିକ୍, କାହିଁକିନା ମୋର ପୁଣି କାମ ଅଛି 5:30, 5:30ରେ ତ କହିଛନ୍ତି। ମୁଁ ବାହାରିଯିବି ଜଲ୍ଦି, ସେମାନେ ତାଙ୍କର ବସିବେ। ଆଉ ତ ଚାଲ, ସିଧାସଳଖ ମଉସା ଦୋକାନଟେ ଦେଖା ହେବ। ତ ଭାଇମାନେ, ମୁଁ ଆସି ପହଞ୍ଚିଲି ମଉସା ଦୋକାନଟି। ଆଉ ମଉସା ଦୋକାନ ପାଖରେ ପହଞ୍ଚି ଦେଖିଲି ପାଗ କିଛି ଏଭଳି ପ୍ରକାର ଅଛି, ଲୋକ କେଉଁଠି କେହି ନାହାନ୍ତି। ତା ସାଙ୍ଗ ମୋ ତଣ୍ଟି ପଡ଼ିକି ଅଛି, ଶଳା କ'ଣ ଭଲ ହେଉନାହିଁ। ପ୍ରେମ ଭାଇ ଆସିଯାଇଛି, ଆଉ ଗୋଟେ ନୂଆ ଜିନିଷ ଆସିଯାଇଛି ଆମର।
Mount, chest mount.
Chest mount. ଆଉ କ୍ୟାମେରା ହାତରେ ଧରିକି ଦୌଡ଼ି ହେବନି ଫୋନ୍।
ଦୌଡ଼ିଲା, ନିଜେ ବଞ୍ଚେଇବ ନା କ୍ୟାମେରା ବଞ୍ଚେଇବ?
ହଁ, ତେଣୁକରି ଏଇଟା ଏଇଠି ଲାଗିଲା। ବାକି ଏଇଟା ବାହାର ଭ୍ୟୁ ଦେବ, ପ୍ଲସ୍ ଦୌଡ଼ିଲା ବେଳେ ଯଦି କିଛି ପ୍ରୋବ୍ଲେମ୍ ହେଲା ସେ ତାର କ୍ୟାପଚର୍ କରିବ। ଆମକୁ ଆଉ କରିବାର ନାହିଁ, କେତେ ମୋବାଇଲ ଧରି କରିବ ଆଉ? ହଁ ନାଇଁ ମଉସା, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଚା ଫା ଟିକେ ଦିଅ, ବହୁତ ଦିନ ପରେ ଆଇଛି, ଦିଅ।
କୁଆଡ଼େ କିଡନାପ ହେଇଗଲ?
ବୁଲିବାକୁ ଆଇଛି।
ମାଓବାଦୀ ନେଇଗଲା ଭଳିଆ ଲାଗୁଛି ମତେ।
ସୁଜିତ ବି ପଳେଇ ଆସିଲାଣି, ରୁଦ୍ର ପଳେଇ ଆସିଲାଣି, ତା ସାଙ୍ଗକୁ ଲକ୍ଷ୍ମଣ ବି ପଳେଇ ଆସିଲାଣି। ତ ଭାଇମାନେ, ତମ ସମସ୍ତେ ବସି ଏଠି ଏନ୍ଜୟ କର, ମୁଁ ଚାଲିଲି ମୋର କର୍ମରେ। ହେଲା, ହଁ, ମୋର କାମ ଅଛି, ମୋର କାମ ଅଛି।
ଆଜି ଜାଣିଛ କଣ ଆଜି?
କ'ଣ?
ପ୍ରେମ ଆଜି କିଛି ହେଇଛି?
ଆଜି ପ୍ରେମ ଭାଇର 10K ହେଇଗଲା ସବସ୍କ୍ରାଇବର। ପ୍ରେମ ଭାଇ, କଂଗ୍ରାଚୁଲେସନ୍। ହଁ, ହକ୍ କରିଦେଉଛ କ'ଣ ତମେ? ଏଟା ମଣିଷ ନା କ'ଣ ଜାଣିପାରୁନି। ଆରେ ମୋଟ ମୋଟ ଗ୍ୟାସ୍ ରହୁଛି। ସୁଜିତ ତ ଭାଇ ସେପଟେ।
ଏଇ ଦିଟା ଭାଇ ଜଗିଛନ୍ତି। ମୋ ଭାଇଟି ଏଇ ଦି ଭାଇ ଜଗିଛନ୍ତି।
ହଉ ହଉ ଭାଇ ମାନେ, ମୁଁ ଚାଲିଲି, ବାଏ ବାଏ, ଚାଲିଲି, ବାଏ।
ମଝି ଜାଗାଟା ବି ଛାଡ଼ିଛନ୍ତି, ଜାଗା ବି ଛାଡ଼ିଛନ୍ତି।
ତ ପ୍ରେମ ଭାଇ ହେରିକାଙ୍କ ପାଖରୁ କାମ ଫାମ ସାରି ମୁଁ ସିଧାସଳଖ ଆସି ପହଞ୍ଚିଲି ପୁଣି କେଉଁଠି? ଜେନା ହେଲ୍ଥ କେୟାର। ମୋ ରିପୋର୍ଟଟା ଦିଅ, ଅନିତା ବିଶ୍ୱାଳ ଲେଖା ହେଇଥିବ। ଏଇଟା ଥିଲା ମାର ରିପୋର୍ଟ, ଏଇଟା ନେଇକି ଦେବାକୁ ପଡ଼ିବ। ମା ରିପୋର୍ଟଟା କେଉଁଠି? ସାର୍ଙ୍କୁ ଦେଖାଇବାକୁ ପଡ଼ିବ। ଚାଲ, ପୁଣି ପଳେଇବା ଆମ କ୍ଲିନିକ୍। ତ ଭାଇ ମାନେ, ଟାଇମ୍ ହେଇଗଲା ଫିଲହାଲ କେଇଟା? 10ଟା। ମୁଁ ଆସି ଘରେ ପହଞ୍ଚିଗଲି। ଦେଇ, ତୋ ଜିନିଷ ଧ, ତୋ ମେଡ଼ିସିନ, ତାହେଲେ ତୁ ମୋତେ ଘରେ ଆଉ ପୁରେଇ ଦେବୁନି।
ପୁରେଇ ଦେବି ତ ନାଇଁ, ଆଉ ଦେଇ କଥା ଜାଣିଦବୁ।
ଏମିତି ଗୋଟେ ଭୂତ ବାଗିଆ କ'ଣ ଦେଖାଯାଉଛ ତମେ?
Get one buy free.
Get one buy free କାହା ସାଙ୍ଗରେ?
ତୋର ମୋର।
ଏ ଭଗବାନ!
ତୋର ମୋର ବା।
ହଁ, ତୁ ଏମିତି କ'ଣ ଦେଖାଯାଉଛୁ?
ଆଉ ମୁଁ ବାଇଆଣି ହେଇଗଲିଣି, ଆଉ କରିବି କଣ?
ମେଡ଼ିସିନ ତୋର ଦେଇଥିଲି ଦାୟିତ୍ୱରେ, ଆଉ ଗୋଟେ ମେଡ଼ିସିନ ତୋର ବଢ଼ା ହବ।
କାଇଁ?
ହେମୋଗ୍ଲୋବିନ୍।
କମି ଯାଇଛି।
ଟିକେ ରାଗ।
ଏ ଚିନ୍ତା କରିଦେଇଛି।
ଚିନ୍ତା କଣ? ବ୍ଲଡ ତ ନାହିଁ, ଆଉ ଚିନ୍ତା କରିବୁ ତୁ?
ବ୍ଲଡ କୁଆଡ଼େ ଗଲା? ଏଇଟା ଗୋଟେ ହାତୀ ଲୋକଟା, ବ୍ଲଡ କୁଆଡ଼େ ଗଲା?
ବ୍ଲଡ ତୁ ସବୁ ପିଇ ପକେଇଛୁ।
ପିଇଦେଲି?
ହଁ।
ଗଲା କୁଆଡ଼େ ବ୍ଲଡ?
ମେଡ଼ିସିନ ତୁ ତୋର ଠିକ ଠିକ ଟାଇମରେ ଖାଇବୁ।
ନା।
ହେଲା କି? ବର୍ତ୍ତମାନ ମୁଁ ଚାଲିଲି ଭିତରକୁ, ବସି ଭିଡ଼ିଓ ଫିଡ଼ିଓ ଦେଖିବି।
ନାଇଁ, ଯା ନା, ମତେ ଛାଡ଼ିକି ଯା।
ଆଁ?
ନା, ମୋର ବ୍ଲଡ ନାହିଁ ବା।
ବ୍ଲଡ ନାହିଁ, ତାକୁ ଜଗିକି ବସିବି ମୁଁ।
ହଁ, ମତେ ଜଗ ଲୋ।
ହଉ।
ଧନ୍ୟବାଦ।
ହଁ, ହଉ।
ହଁ ଲୋ।
ଭୋକ ବି ଅଲଗା ପ୍ରକାର ଲାଗିଲାଣି, ଆଉ ବସିବା ପରିସ୍ଥିତିରେ ନାହିଁ। ଏ ଟୋକା ତାର ଆସି ତାର ଯେତେବେଳେ ଆସିବ ଟିକେ ବସି ଗେମ୍ ଖେଳୁଥିବ। ଏ ଟୋକା, ତୋର କ'ଣ କାମ ଧନ୍ଦା କିଛି ନାହିଁ କିରେ? ଇଏ କୁଆଡ଼େ ମୋ ମାମୁଁ। ଓହୋ, ଶାନ୍ତି ଶାନ୍ତି। ଆମର ପଳେଇ ଆଇଲା ଖାଇବା। ଦେ ତୋର ରୁଟିଟି।
ମୋର ଶୁଖିଲା ରୁଟି ଅନେଇଲୁ, ମୋର ଆଡ଼େ ଦେଖ।
ହଁ, ଦେଖଉଛି ବା।
ମୋର ଡାଇବେଟିସ୍ ଲୋକ। ଶୁଖିଲା ରୁଟି ଦିଟା ବୋଉ କରିକି ଦଉ।
ଆଚ୍ଛା, ଶୁଖିଲା ରୁଟି କଣ ପାଣି ମଡ଼େଇ ଖାଉଛୁ ତୁ ନା କଣ?
ପାଣି ମଡେଇ ଖାଉଛି, ଜୀବନଟା କଲବଲିଆରେ ଭାଇ।
ଓହ, କି ଦୁଃଖ!
ଇଏ
କି ଦୁଃଖ!
ଇଏ ଦୁଃଖିନୀ ଅପେରା ତୋ ମା। ସବୁ ଥାଇକି ମୁଁ ଗୋଟେ ଖାଇ ପାରୁନାହିଁ।
ହଁ, ତୋ ରୁଟି ଥୁଆ, ତୁ ହଟକେଶ୍ୱର କାଢ଼େ, ମୁଁ ପାଣି ଢାଳେ, ଖାଇବା। ଭୋକ ଲାଗିଲାଣି, ମୁଁ ପୁଣି ଯିବି। କାହିଁକିନା ଟାଇମ୍ ଏଇଠି ହେଲାଣି କେଇଟା? 10:30।